ଶେଷ ଯାତ୍ରାରେ ପର୍ଯ୍ୟଟକ ଖୁସି ମନାଇବାକୁ ଯାଇ ସବୁଦିନ ପାଇଁ ଆଖି ବୁଜିଛନ୍ତି କାଶ୍ମୀର ବୁଲିବାକୁ ଯାଇଥିବା କିଛି ହିନ୍ଦୁ ପର୍ଯ୍ୟଟକ। ଚାରିଜଣ ଯୁବକ ହାତରେ ବନ୍ଧୁକ ଧରି ଆସିଲେ। ତମେ କ'ଣ ହିନ୍ଦୁ ବୋଲି ପଚାରିଲେ, ଆଉ ଯିଏ ହଁ କହିଲା ତାକୁ ଗୁଳି କରି ଚାଲିଲେ। ଯେ ଜୀବନ ବଞ୍ଚାଇବାକୁ ମୁସଲିମ କହିଲା ତାକୁ କଲମା ପଢ଼ିବାକୁ କହିଲେ, ଆଉ ଯିଏ ପଢ଼ିପାରିଲାନି ତାକୁ ମଧ୍ୟ ସୁଟ୍ କରିଦେଲେ। ହିନ୍ଦୁ ଆଉ ମୁସଲିମକୁ ଅଲଗା ଅଲଗା କରି ଦିଆଗଲା। ଆଉ ଜଣେ କି ଦୁଇ ଜଣ ନୁହଁ, 26 ଜଣ ହିନ୍ଦୁ ପର୍ଯ୍ୟଟକଙ୍କୁ ତାଙ୍କ ପରିବାର ସାମ୍ନାରେ ନିର୍ମମ ଭାବେ ହତ୍ୟା କରିଦିଆଗଲା। ସ୍ୱାମୀକୁ ଛାଡ଼ିବାକୁ ସ୍ତ୍ରୀ ନେହୁରା ହେଉଥିଲା, ବାପାକୁ ଛାଡ଼ିବାକୁ ପୁଅ କାନ୍ଦି କାନ୍ଦି ଗଢ଼ି ଯାଉଥିଲା। ହେଲେ ସେ ନୃଶଂସମାନେ କିଛି ବି ଶୁଣିବାକୁ ପ୍ରସ୍ତୁତ ନଥିଲେ। ସେହି ଦୁଃଖଭରା ଘଟଣାକୁ ଯିଏ ଶୁଣୁଛି ଆଖିର ଲୁହକୁ ଅଟକେଇ ପାରୁନି। ସାରା ଦେଶବାସୀ ସେହି ପର୍ଯ୍ୟଟକଙ୍କ ପାଇଁ ଶୋକ କରୁଛନ୍ତି। କିଏ କ୍ୟାଣ୍ଡେଲ ଯାତ୍ରା କରୁଛି ତ କିଏ ପାକିସ୍ତାନକୁ ଉଚିତ ଜବାବ ଦେବାକୁ ଦାବି କରୁଛି। ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ ଶ୍ରଦ୍ଧାଞ୍ଜଳି ସହିତ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ କରାଯାଉଛି। ସେହିପରି ଆଜି ସନ୍ଧ୍ୟାରେ ଭୁବନେଶ୍ୱରର ଶୈଳଶ୍ରୀ ବିହାରରେ ଥିବା ତାରିଣୀ ମନ୍ଦିର ପ୍ରାଙ୍ଗଣରେ ପେହେଲଗାମରେ ଜୀବନ ହରାଇଥିବା ସେହି ହିନ୍ଦୁମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଦୀପ ଜାଳି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମଣ୍ଡଳ ସଭାପତି ନଗେନ କୁମାର ବିଷୋୟୀଙ୍କ ନେତୃତ୍ୱରେ କର୍ପୋରେଟର ଯଶୋଧରା ପ୍ରଧାନ, ଚିନ୍ମୟୀ ନାୟକ, ସୁନୀଲ କୁମାର ରାୟ, ସୁପ୍ରିୟା ଶତପଥୀ, ଶିଶିର କୁମାର ମହାରଣା, ପୂର୍ବତନ କର୍ପୋରେଟର ନିରୁପମା ଜେନା, ସୁଶାନ୍ତ ରାୟ, ଉମା ମହାପାତ୍ର, ହିରଣ୍ୟ ପାତ୍ର, ପ୍ରତିଭା ପାଣି, ସୁପ୍ରଭାତ ବେହେରା, ଆରତୀ ବେହେରା, ହିମାଂଶୁ ମହାନ୍ତି, ଗୋଲକ ଭାଇ, ମଧୁମିତା ପୃଷ୍ଟି ସହିତ ଅନେକ ଜନସାଧାରଣ ଉପସ୍ଥିତ ରହି ସମୂହ ଦୀପ ଜାଳି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ନିଶ୍ଚିତ ଭାବରେ ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଗୋଟେ ଯେମିତି ଦେଖୁଛନ୍ତି, 2 ଦିନ ହେଲା ଯେମିତି ଗୋଟେ ପେହେଲଗାମରେ ଆତଙ୍କବାଦୀମାନେ ଆମର ହିନ୍ଦୁମାନଙ୍କୁ ଖାସ କରି ମାନେ ପଚାରି ପଚାରି ହିନ୍ଦୁମାନଙ୍କୁ ଯେପରି ଭାବରେ ମାରିଛନ୍ତି, ଏଇଟା ଗୋଟେ ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା ଆଉ ମାନେ ଗୋଟେ ବର୍ବରତା କାଣ୍ଡ ଭଳିଆ ଘଟେଇଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିର ଚନ୍ଦ୍ରଶେଖର ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜି ଭଗବାନଙ୍କ ପାଖରେ ଦୀପଦାନ କରିଛନ୍ତି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିଛନ୍ତି, ସେଇ ଆତଙ୍କବାଦୀମାନଙ୍କୁ କିପରି ଭାବରେ ନିଶ୍ଚିତ ଭାବରେ ଧରା ପଡ଼ିବେ ଆଉ ତାଙ୍କୁ ଏପରି ଭାବରେ ତାଙ୍କୁ ଦଣ୍ଡ ଦିଆଯିବ ଯେମିତି ସାରା ଭାରତବାସୀ ଦେଖିବେ। ଆଉ କେବେ ବି ପାକିସ୍ତାନ ମାନେ ହୁଅନ୍ତୁ କି କୌଣସି ଦେଶର ଆତଙ୍କବାଦୀ ବି ହୁଅନ୍ତୁ, ସେମାନେ କେବେ ବି ସାହସ କରିବେ ନାହିଁ କେବେ ବି କୌଣସି ହିନ୍ଦୁମାନଙ୍କୁ ମାରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଆଶା ଓ ଭରସା ଅଛି ଆଉ ନିଶ୍ଚିତ ଅନୁରୋଧ ମଧ୍ୟ କରିବୁ, ଯେଉଁମାନେ ଏପରି ଘଟଣା ଘଟେଇଛନ୍ତି ସେମାନଙ୍କୁ ଏମିତି ଭାବରେ ଦଣ୍ଡ ଦିଆଯାଉ, ଗୋଟେ ଯେମିତି ଗୋଟେ ହବ ନିଆରା, ଯେମିତି ଏଇଟାକୁ ସମସ୍ତେ ମନେ ରଖିବେ ଆଉ ଏମିତି କାଣ୍ଡ କେବେ ବି ଘଟେଇ ପାରିବେନି।
ଦେଖନ୍ତୁ, କିଭଳି ଭାବରେ ପେହେଲଗାମରେ ଆତଙ୍କବାଦୀମାନେ ଯେଉଁମାନେ ନିରୀହ ଲୋକମାନେ ଯେଉଁ ଆମର ଯାଇଥିଲେ ଖୁସି ବନାଇକି ବା ଟୁରିଜିମ୍ ପ୍ଲେସ୍ ବୋଲି ଆମ ଇଣ୍ଡିଆର ଗୋଟେ ସେଇଟା ହବ୍, ଯେଉଁଟାକି ଆମେ ସମସ୍ତଙ୍କ ସେଇଟା ଗୋଟେ ଆମର ମାନେ ଆମେ ଯେତେବେଳେ ଖୁସି ବନାଇବାକୁ ଯାଉ ବା ଆମର ନିଜସ୍ୱ କିଏ ହନିମୁନରେ ଯାଉ ବା ଏଥିପାଇଁ ଯାଇଥିବା ଭିତରେ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ପଶି ତାଙ୍କୁ ଯେଉଁମାନେ ସାହାଯ୍ୟ ବି କରିଛନ୍ତି, ଯେଉଁ ଲୋକାଲ ଲୋକ ସାହାଯ୍ୟ କରି ଯେଉଁ ଆମର ହିନ୍ଦୁ ଲୋକଙ୍କୁ ବାଛି ବାଛି ମାରିବା, ଏହା ଆମେ ବହୁତ ବଡ଼ ଆମେ ତାକୁ ନିନ୍ଦା କରୁଛୁ, ଘୃଣା କରୁଛୁ। ଆଉ ୟା ପାଇଁ ଆମ ସରକାର ବି ଆମେ ବି ଅନୁରୋଧ କରୁଛୁ ଯେ ୟା ପାଇଁ ବହୁତ କଡ଼ା ନିଷ୍ପତ୍ତି ନିଆଯାଉ। ସେମାନେ ଯେଉଁଠି ବି ଅଛନ୍ତି, ସେ ପାକିସ୍ତାନରେ ଥାଆନ୍ତୁ ବା ଆଖପାଖ କାଶ୍ମୀରରେ ବି ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ମୋର ଅନୁରୋଧ ଆମ ସରକାରଙ୍କୁ ସେଟା ସେ ଯେଉଁଭଳି ଭାବରେ ଆମ ଲୋକଙ୍କୁ ମାନେ ମାରିଛନ୍ତି, ଯେଉଁଭଳି ଭାବରେ ଗୁଳି କରିଛନ୍ତି ଉଲଗ୍ନ ଅବସ୍ଥାରେ ଆଉ ପଚାରି ପଚାରି ମାରିଛନ୍ତି, ସେଭଳି ଭାବରେ ତାଙ୍କୁ ବିନା ପଚାରି ତାଙ୍କ ଘରେ ପଶି ତାଙ୍କୁ ମାରିବା ଦରକାର। ଆଉ ସେ ମାରିବାଟା ଯେମିତି ସାରା ଦୁନିଆ ଦେଖିବ, ପାକିସ୍ତାନ ଯେମିତି ଆଉ କେବେ ବି ଏଭଳି ଅବସ୍ଥା ମାନେ କରିବନି, କିନ୍ତୁ ସାହସ ବି କରିବନି, ପାଟି ବି ଖୋଲିବନି ସେ ବର୍ଡ଼ର କ୍ରସ୍ କରି ଏପଟକୁ ଆସିବା ପାଇଁ। ସେଥିପାଇଁ ମୁଁ ମୋ ସରକାରଙ୍କୁ ମାନେ ଅନୁରୋଧ କରୁଛି, ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ୟାକୁ ଯେତେ ଶୀଘ୍ର ହେବା ଦରକାର ହଉ, ଆଉ ଏଭଳି ଯେମିତି ଆଉ କେବେ ବି ସେ ନ କରୁ। କାରଣ ଇଏ ସବୁବେଳେ ତାକୁ ଯେତେବେଳେ ସ୍କୋପ୍ ଦେବ, ସେ ଏମିତି ଆମକୁ ଡିଷ୍ଟର୍ବ କରି ଚାଲିବ। ଆଉ ହିନ୍ଦୁ ଧର୍ମକୁ ନେଇକି ଯେଉଁଭଳି ଭାବରେ ସେ ଭାବୁଛନ୍ତି ଲୋପ କରିବେ, ଏ ଲୋପ ହେବାକୁ ଆମେ ବି ଦେବୁ ନାହିଁ। ଆମେ ସନାତନ ଧର୍ମ, ଆମେ ସମସ୍ତେ ଏକାଠି ହେବୁ ଏବଂ ଭାରତୀୟରେ ଆମେ ଯେହେତୁ ସର୍ବଧର୍ମକୁ ଆମେ ନେଇକି ଆମେ ଚାଲୁଛୁ, ଆମେ ସମସ୍ତଙ୍କୁ ନେଇକି ଆମ ଭାରତୀୟ ଏକାଠି ହେବା ଦରକାର ଆଉ ୟାକୁ କଡ଼ା ଜବାବ ଦେବା ଦରକାର ପାକିସ୍ତାନ।
ଏ କାର୍ଯ୍ୟକ୍ରମ, ଏ ଯେଉଁ ପ୍ରକାର ହିଂସାତ୍ମକ କାର୍ଯ୍ୟକ୍ରମ ହେଲା, ଯେଉଁ ଭୂସ୍ୱର୍ଗରେ ଯେଉଁଭଳି ଆତଙ୍କବାଦୀମାନେ ଯେଉଁଭଳି ମାରିଲେ, ଆକୁ ନେଇକି ହିନ୍ଦୁ ବର୍ତ୍ତମାନ ଜାଗ୍ରତ ହେଲେଣି କି?
ଦେଖନ୍ତୁ, ୟାକୁ ନେଇକି ହିନ୍ଦୁ ନିଶ୍ଚିତ ଭାବରେ ଜାଗ୍ରତ ହେଇଛନ୍ତି। ହିନ୍ଦୁମାନଙ୍କ ଭିତରେ ଗୋଟେ ଏକଜୁଟ ପାଇଁ ଆମେ ବି ଆହ୍ୱାନ ବି ସମସ୍ତଙ୍କୁ ଦେଇ ସାରିଲାଣୁ। ଆଉ ଏ ନିଶ୍ଚିତ ହେବେ ହିନ୍ଦୁମାନେ। ହିନ୍ଦୁମାନେ ଏତେ ଅମାନ୍ୟ ନୁହନ୍ତି, ଏମାନେ ନିଶ୍ଚିତ ଏକାଠି ହେବେ ଏବଂ ୟା ପ୍ରତି ଦୃଢ଼ ଅନୁଷ୍ଠାନ ନେବେ।
ଏକ रहेंगे तो सेफ रहेंगे। ଦେଖନ୍ତୁ, ପ୍ରଥମେ ହିନ୍ଦୁ ସଭ୍ୟତା, ଆମର ହିନ୍ଦୁ ଯେଉଁ ଗୋଟେ ପୁରୁଣା ଆପଣ ଦେଖିବେ, ପୂର୍ବରୁ ହିନ୍ଦୁ ସଭ୍ୟତା ଆଫଗାନିସ୍ତାନ ପର୍ଯ୍ୟନ୍ତ, ଇରାନ ପର୍ଯ୍ୟନ୍ତ ଲମ୍ବିଥିଲା। ହିନ୍ଦୁକୁ ଇରାନରୁ ତଡ଼ିଦେଲେ, ତ ହିନ୍ଦୁ ତାପରେ ଆଫଗାନିସ୍ତାନରୁ ତଡ଼ିଲେ, ତାପରେ କାଶ୍ମୀରରୁ ତଡ଼ିଲେ, ଏ ବେଙ୍ଗଲରୁ ତଡ଼ିବେ, ତାହେଲେ ହିନ୍ଦୁ ଯିବେ କୁଆଡ଼େ? ତାଠୁ କ'ଣ ଏତେ ହିନ୍ଦୁଙ୍କ ଅବସ୍ଥା ଆଜି ଏଭଳିଆ ହେଇଯାଇଛି, ହିନ୍ଦୁ ହିନ୍ଦୁସ୍ତାନରେ ସୁରକ୍ଷିତ ନୁହେଁ। ତ ହିନ୍ଦୁଙ୍କୁ ଏକତା ହେବାକୁ ପଡ଼ିବ। ଯଦି ଏକତା ନ ହେବା, ତାହେଲେ ଏକତା ହେବାର ଗୋଟେ ମଞ୍ଚ ବର୍ତ୍ତମାନ ସମୟ ଆସିଛି। ଆମେ ଏକତା, ଏକ ରହିବା ତ ସେଫ୍ ରହିବା। ଏଇ ନାରା, ଯେଉଁ ନାରା ଗୋଟେ କେବଳ ନାରା ନୁହେଁ, ଏଇଟା ଆମକୁ କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ଦେଖନ୍ତୁ, ଯେଉଁଭଳିଆ ବର୍ବରତା କାଣ୍ଡ ହେଲା, ସାଧାରଣତଃ ସେମାନେ ଧର୍ମ ନାମରେ କିଭଳି ଅତ୍ୟାଚାର କଲେ। ଇସଲାମିକ ଧର୍ମ ନାମରେ ଗୋଟେ ଆତଙ୍କବାଦ ଖେଳିବା ପାଇଁ ସେମାନେ ହିନ୍ଦୁମାନଙ୍କୁ ଟାର୍ଗେଟ୍ କଲେ। ଖାଲି ଟାର୍ଗେଟ୍ କଲେନି, ଅସ୍ତ୍ର ଥିବା ଲୋକ ସାଙ୍ଗେ ଅସ୍ତ୍ର ଧରିକି ଲଢ଼େଇ କରନ୍ତି। ଏମାନେ ଅସ୍ତ୍ର ଧରିକି ନିରସ୍ତ୍ର ଲୋକ ସାଙ୍ଗେ ଲଢ଼େଇ ତ କଲେନି, ବର୍ବରତା କାଣ୍ଡ କଲେ। ତାଙ୍କର ମାନେ ଏମିତିକି ତାଙ୍କ ପ୍ୟାଣ୍ଟ, ତାଙ୍କର ଅନ୍ତର୍ବସ୍ତ୍ର ମଧ୍ୟ ଖୋଲିକି ଚେକ୍ କରିକି ମାରିଛନ୍ତି। ତ ଏବେ ଆଉ ହିନ୍ଦୁ ଶୋଇବାର ସମୟ ନାହିଁ। ଆଉ ଯଦି ହିନ୍ଦୁ ଶୋଇଲା, ତାହେଲେ ହିନ୍ଦୁ କେତେବେଳେ ଉଠିବ? ହିନ୍ଦୁ ଇରାନରୁ ଆଫଗାନିସ୍ତାନ, ଆମର ହିନ୍ଦୁ ସଭ୍ୟତା, ସିନ୍ଧୁ ସଭ୍ୟତା କେଉଁ ପର୍ଯ୍ୟନ୍ତ ଲମ୍ବିଥିଲା? ତ ଆମେ କୁଆଡ଼େ ବର୍ତ୍ତମାନ ଯିବା କୁଆଡ଼େ? ତ ଆମକୁ ଆମେ ନିଜେ ବଞ୍ଚିବା ପାଇଁ ଆମେ ଶାସ୍ତ୍ର ସହିତ ଶସ୍ତ୍ର ବି ଧରିବାକୁ ପଡ଼ିବ। ସମୟ ଆସିଯାଇଛି। ସରକାରଙ୍କୁ ଅନୁରୋଧ କରିବି, କେତେଦୂର ଠିକ୍ ରହିବ, ଭୁଲ ରହିବ, ଯେମିତି ପଞ୍ଜାବ ଶିଖମାନଙ୍କୁ ଗୋଟେ ଅସ୍ତ୍ର ଦିଆଯାଉଛି, ସମୟ ଆସିଲାଣି ବର୍ତ୍ତମାନ ହିନ୍ଦୁମାନଙ୍କୁ ଯେମିତି ଅସ୍ତ୍ର ଦିଆଯାଉ, ଆତ୍ମସୁରକ୍ଷା ବା ଆତ୍ମରକ୍ଷା ପାଇଁ। ଏ ଯେଉଁ ଇସଲାମ ଧର୍ମ ନାଁରେ ଯେଉଁ ଆତଙ୍କବାଦ ଚଲେଇଛନ୍ତି, ଦରକାର ଆସିଲେ ଆମେ ମଧ୍ୟ ଯେଉଁଠି ଆମର ଆତ୍ମରକ୍ଷା କଥା ପଡ଼ିଲା, ଆମେ ଦରକାର ପଡ଼ିଲେ ପାଞ୍ଚ ଜଣଙ୍କୁ ବେକ, ନିଜ ବେକ କାଟିବା ଆଗରୁ ପାଞ୍ଚ ଜଣଙ୍କ ବେକ ମଧ୍ୟ କାଟିବାକୁ ପଛେଇବୁନି। ତ ହିନ୍ଦୁ ଏକ ରହିବ ତ ସେଫ୍ ରହିବ।
ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.